କମିଶନରେଟ୍ ପୋଲିସର ଅପରେସନ ସ୍ମାଶ। 24 ଘଣ୍ଟାରେ ଦୁଇ ଏନକାଉଣ୍ଟରରେ ଚାରି କୁଖ୍ୟାତ ଅପରାଧୀ ଆହତ। ତଲାସୀ ବେଳେ ଫ୍ଲାଟରେ ଠାବ ହେଲା ନକଲି ବିଦେଶୀ ମଦ କାରଖାନା। ଅପରାଧୀ ମହଲରେ ଆତଙ୍କ, ପେସାଦାର ଅଣ୍ଡରଗ୍ରାଉଣ୍ଡ। ପୁଣି କୁହୁଳିଲା କୁନ୍ଦୁଲି ନିଆଁ। ତଦନ୍ତ କମିଶନଙ୍କ ରିପୋର୍ଟକୁ ନେଇ ପ୍ରଶ୍ନ ଉଠିଲା। ମାନିଲେନି ପୀଡ଼ିତାଙ୍କ ପରିବାର। ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। ବିଚାର ବିଭାଗୀୟ ତଦନ୍ତକୁ ସମାଲୋଚନା ନ କରିବାକୁ ଶାସକ ଦଳର ପରାମର୍ଶ। କୁନ୍ଦୁଲି ଗଣଦୁଷ୍କର୍ମକୁ ମିଛ କହିବା ସହିତ ରାଜ୍ୟ ସରକାର ଓ ପୋଲିସକୁ କ୍ଲିନ୍ ଚିଟ୍ ଦେଇଛନ୍ତି କମିଶନ। ନିର୍ବାଚନ ଋତୁ ସରିବା ପରେ ସଂଗଠନ ଚିନ୍ତା। ଖୁବ୍ ଶୀଘ୍ର ପ୍ରମୁଖ ତିନି ରାଜନୈତିକ ଦଳର ସାଂଗଠନିକ ପରିବର୍ତ୍ତନ। ଶାସକ ବିଜେଡିର ହେବ ନବକଳେବର। ସଦସ୍ୟତା ସଂଗ୍ରହ ସରିବା ପରେ ବିଜେପିରେ ପରିବର୍ତ୍ତନ। ଏଆଇସିସି ସଭାପତି ପଦ ପୂରଣ ପରେ ରାଜ୍ୟ କଂଗ୍ରେସରେ ହେବ ଅଦଳବଦଳ। ମାତ୍ର 20 ଦିନରେ ବଦଳିଲେ କୋରାପୁଟ ଜିଲ୍ଲାପାଳ। କୋଡିଙ୍ଗମାଳି ଖଣି ଖନନ ଘଟଣାକୁ ନେଇ ଟ୍ରାନ୍ସଫର ଅଭିଯୋଗ। ବଦଳିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ସମୀକ୍ଷକ କହିଲେ, ସରକାରୀ ନିର୍ଦ୍ଦେଶ ନ ମାନିବା ହୋଇଥାଇପାରେ କାରଣ। ଏବଂ ସରକାରୀ ଯୋଜନା କାର୍ଯ୍ୟକାରୀ ହେବାରେ ଚରମ ଅବହେଳା। ନିର୍ଦ୍ଦେଶ ସତ୍ତ୍ୱେ ସ୍କୁଲ ଅଙ୍ଗନବାଡି ପରିସରରୁ ହଟୁନି ମୁକୁଳା ଟ୍ରାନ୍ସଫର୍ମର। କୁନି କୁନି ପିଲାଙ୍କ ପାଇଁ ସବୁବେଳେ ବିପଦ। ବଜେଟ୍ ହେଉଛି, ହେଲେ ସମୀକ୍ଷା କରୁନି ଶକ୍ତି ବିଭାଗ। ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।